ସିଏସ୍କେ ପାଇଁ ଖେଳିବାକୁ ଧୋନୀଙ୍କୁ କେତେ ଟଙ୍କା ମିଳୁଛି? ଅନଫିଟ୍ ହେବା ସତ୍ତ୍ୱେ କାହିଁକି ଧୋନୀଙ୍କୁ ରିଟେନ୍ ରଖୁଛି ଦଳ? ଆଇପିଏଲ୍ର 18ତମ ସିଜିନ୍ ଫୁଲ୍ ଦମ୍ରେ ଆଗେଇ ଚାଲିଛି। ପ୍ରତିଦିନ ଟିମ୍ ମାନଙ୍କ ମଧ୍ୟରେ ହାଇ ଭୋଲଟେଜ ମ୍ୟାଚ୍ ଦେଖିବାକୁ ମିଳୁଛି। ହେଲେ ଏଥର ଆଇପିଏଲ୍ରେ ଚେନ୍ନାଇ ଫ୍ୟାନ୍ସ ଖୁବ୍ ନିରାଶ ହେଉଥିବାର ଦେଖିବାକୁ ମିଳୁଛି, କାହିଁକି ନା ମହେନ୍ଦ୍ର ସିଂ ଧୋନୀଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନ ଉଠୁଛି। 42 ବର୍ଷ ବୟସରେ ପଦାର୍ପଣ କରିସାରିଥିବା ଧୋନି କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇସାରିଛନ୍ତି। ହେଲେ ନିଜ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ସେ ଏବେ ବି କ୍ରିକେଟରେ ସକ୍ରିୟ ଅଛନ୍ତି। ତାଙ୍କର ଗୋଟେ ଝଲକ ପାଇଁ ଫ୍ୟାନ୍ସମାନେ ପାଗଳ ଭଳି ହେଉଥିବା ବେଳେ ଧୋନୀଙ୍କ ପ୍ରଦର୍ଶନ ଏବଂ ଟିମ୍ର ଲଗାତାର ପରାଜୟ ସମସ୍ତଙ୍କ ପାଇଁ ସମସ୍ୟା ସାଜିଛି। ସେଥିପାଇଁ ଧୋନୀଙ୍କ ଅବସରକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଆଲୋଚନା ସମାଲୋଚନା ଚାଲିଛି। ଧୋନି ଏବେ ବି ୱିକେଟ୍ କିପିଂରେ ସମସ୍ତଙ୍କୁ ହଇରାଣ କରିଦେଉଥିବା ବେଳେ ବ୍ୟାଟ୍ରେ କିନ୍ତୁ ସେତେ କମାଲ କରିପାରୁନାହାନ୍ତି। ଶେଷରେ ବ୍ୟାଟିଂ କରିବାକୁ ଆସୁଥିବା ବେଳେ ଟିମ୍କୁ ମ୍ୟାଚ୍ ଜିତାଇ ପାରୁନାହାନ୍ତି। ସେଥିପାଇଁ ଅଧିକାଂଶ ଫ୍ୟାନ୍ସ ସହମତ ହେଉଛନ୍ତି କି ଧୋନି ଅବସର ନେଇଯିବାର ଥିଲା। କିଏ କହୁଛି ଧୋନି ଟଙ୍କା ଲୋଭରେ ଖେଳୁଛନ୍ତି ତ ଆଉ କିଏ କହୁଛି ଲୋକପ୍ରିୟତା ବଜାୟ ରଖିବାକୁ ଧୋନି ଏଭଳି କରୁଛନ୍ତି। ଏମିତିରେ ଆପଣ କଣ ଜାଣିଛନ୍ତି କି ଆଇପିଏଲ୍ର ସବୁଠୁ ସଫଳ ଟିମ୍ ମଧ୍ୟରୁ ଅନ୍ୟତମ ଚେନ୍ନାଇ ସୁପର କିଙ୍ଗସ୍ ଧୋନିକୁ ଦଳରେ ରଖିବା ପାଇଁ କେତେ ଟଙ୍କା ଦେଉଛି? ରିପୋର୍ଟସ ଅନୁସାରେ ଆଇପିଏଲ୍ 2025ରେ ଧୋନିଙ୍କୁ ରିଟର୍ଣ୍ଣ ରଖିବା ପାଇଁ ସିଏସ୍କେ ମାତ୍ର 4 କୋଟି ଟଙ୍କା ଦେଇଛି। ହେଲେ 2022ରୁ 2024 ଯାଏଁ ସିଏସ୍କେ ଧୋନିଙ୍କୁ 12 କୋଟି ଟଙ୍କାରେ ରିଟର୍ଣ୍ଣ ରଖିଥିଲା। ସେହିଭଳି 2018ରୁ 2021 ଯାଏଁ 15 କୋଟି ଟଙ୍କାରେ ଧୋନିଙ୍କୁ ରିଟର୍ଣ୍ଣ ରଖିଥିଲା। ସମାଲୋଚନା ହେଉଥିବା ବେଳେ ଦେଖାଯାଉ ଆଗକୁ ଧୋନି ପୁଣି ଥରେ ତାଙ୍କ ପୁରୁଣା ଅବତାରକୁ ଆସି ସମସ୍ତଙ୍କ ମୁହଁ ଚୁପ୍ କରୁଛନ୍ତି କି ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।